ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to our channel Odia Vlogger in Mumbai. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ରାତିରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଦୁଇ ଭାଇ ଏଠି ଖେଳୁଛନ୍ତି, ଆମର ନାନୀ ଏଇଠି ବସିଛନ୍ତି, ବନେଇବେ ବର୍ତ୍ତମାନ ଦହିବରା ଆଳୁଦମ। ତ ଫ୍ରେଣ୍ଡସ୍, ଆଜି ଡିନରରେ ହେବ ଦହିବରା ଆଳୁଦମ, ଆଳୁଦମ ପରା ଦହିବରା। ତ ଆଜି ଆଉ ମୁଁ ଏବେ ଡ୍ୟାନ୍ସ କ୍ଲାସ୍ରୁ ଆସିଲି, ମୋତେ ବି ହାଲିଆ ଲାଗୁଛି। ଚଣା ସିଝା ବସଉଛି, ମସ୍ତ ହବ ଆଉ ଡିନରଟା ଆଜି। ଆଉ କିଏ କହିବେ ନାସ୍ତାରେ ଏତା ସବୁ ଖାଇବା କଥା, କିନ୍ତୁ ଡିନରରେ ଆମର ଏତା ସବୁ ଖାଉଛୁ। ଖାଇବେ ରାଇସ୍ ଫାଇସ୍ ବନି ଆଉ ଦିନ ଖାଲି ଦହିବରା ଆଳୁଦମ ଖାଇକି ରହିଛୁ।
ପିଲାମାନେ ଖାଇବେ କି? ପିଲାମାନେ କଣ ନାସ୍ତା କଲାବେଳେ କରେ ନା।
ଟିକେ ଟିକେ କ'ଣ ଭାତ ଖାଏ ପଛେ। ବନଉଛି, ଦେଖିବା କେତେ ଟାଇମ୍ କ'ଣ ଲାଗୁଛି। ବର୍ତ୍ତନ ଫର୍ତ୍ତନ ସବୁ ସେ ଧୋଇଦେଲା, ପାଣି ଫାଣି ଭରିଦେଲା।
ଭଉଣୀଟା ଆଉ ହେଲ୍ପ ଟିକେ କରିଦେଲେ ସବୁବେଳେ।
ମୁଁ ତାକୁ ଡ୍ୟାନ୍ସ କ୍ଲାସ୍ରୁ ଧରିକି ଆଇଲି, ମୋ ଗୋଡ଼ ହାତ କାଟିଲାଣି। କହେ ଶାଶୁ ହେଇଯାଉଛି ଖାଲି ସବୁବେଳେ।
ମେସେଜ ମାରିବା ଲୋକଟା କହିଦେବେ ଜବର ପୁରେଇ।
ସିଝା ବସା ହବ ଚଣା ଆଳୁ ଆଉ ବରା ଛଣା ହବ। ବରା ପାଇଁ ମୁଁ ରେଡ଼ି କରିଦେଇଥିଲି, ଖରାବେଳେ ବାଟିକି ସବୁ ରଖିଦେଇଥିଲି।
ମୁଁ ବନେଇବି, କେମିତି ଲାଗୁଛି କହିବେ ଆଉ।
ବିରି ବାଟିକି ରଖା ହେଇଯାଇଥିଲା। ଯାଉଛି ପିଲାମାନଙ୍କ ପାଇଁ ଟିକେ ଦୁଧ ଗରମ କରିଦେବୁ, ସେମାନେ ବିସ୍କିଟ୍ ଆଉ ଦୁଧ ଖାଇଦେବେ। ତ ଫ୍ରେଣ୍ଡ, ସିଝା ଚଣା ଆଉ ଆଳୁ ସିଝା ବସା ହେଲା। ତ ଏଇଠି ଲୁଣ ନେଲି, ହଳଦୀ ପାଉଡ଼ର ପକେଇଲି। ବାସ୍, ଏଇଟା ସିଝା ବସେଇଦେଲି, ଗରମ ହେଇଗଲା। ତ ଦୁଇଟା ମୌସମୀ ଥିଲା, ଆମେ ଜୁସ୍ ବନେଇ ଦଉଛୁ। ତାଙ୍କେ ଆସିଲେ ଟିକେ ପିଇଦେ ଆଉ ଆମେ ଟିକେ ଟିକେ ପିଇଦଉ। ସିଝା ବସା ହେଇଗଲା ପିଲାମାନେ। ଏ ବେଟା, दूध बिस्किट खा ले, दूध बिस्किट, दूध biscuit. A for କହିଲୁ, A for, A for, B for, C for, D for, E for, F for, G for, ୟାର ଦେଖି କହିଦେ, G for, H for. ଏବେ ଖାଇଦଉ ନା, ଖାଇଦଉ ନା ଏବେ।
Tasty, yummy.
Yummy yummy ନା? ଦୁଧ ବିସ୍କିଟ ଆଗେ ଶାନ୍ତିରେ ଖାଉଛି।
ହଁ।
ଏ ମହାରାଜ ଟିଭି ନ ଦେଖିଲେ ନିଦ ହବନି।
ସାର୍ଟ ପିନ୍ଧିନି।
ଟିଭି ନ ଦେଖିଲେ ପେଟକୁ ଭାତ ଯିବନି।
ଆହୁରି ଅନେକ ଅଛି, ପେଟ ପଶିକିରି ଅଛି।
ହେଲା।
ଗୋଟେ କାଟି ରଖିନା।
ଏଇଠି ରଖିବା ଜିନିଷ କିରେ?
ଥଣ୍ଡା ପାଣି।
ଆଇସ୍ ପକେଇଦବୁ ନା?
ଆଇସ୍ ନା। ଭାଙ୍ଗିଗଲା। ସକାଳୁ କାମ କରିବା ବଳ ପାଉନି, ରାତିକି ଆମର ସବୁ ଏତେ ଡିନରରେ ହେଉଛି ନା। ଆକ୍ଚୁଆଲି ସକାଳୁ ଟାଇମ୍ ହେଉନି, ତାଙ୍କେ କାମକୁ ଯାଉଛନ୍ତି ନା, ତ ଟାଇମ୍ରେ ତାଙ୍କୁ କରିକି ଦେଇ ହେଉନି। ତାପରେ ଡିନର ଲଞ୍ଚରେ ଏଟା ସବୁ ଖାଇଲେ ବି ଦେହ ଖରାପ ହେବ। ବ୍ରେକଫାଷ୍ଟଟା ଠିକ୍ ଅଛି। ସକାଳୁ ଭାତ ଫାତ ଟିକେ ଖାଇଥିଲେ ରାତିରେ ସବୁ ଖାଇଲେ ଭଲ ଲାଗୁଥିବ। ବରା ଆମର କେଡ଼େ ସୁନ୍ଦର ଛଣା ହେଇଗଲାଣି, ଗୁଲୁଗୁଲିଆ ହେଇଛି ବରା ଯାକ। ଖାଲି ତ ପାଟିରୁ ଲାଳ ବାହାରିଛି।
ଆୟୋ ମା।
ଆୟୋ ମା।
ଗୋଟେ ଖୁସି ଆଉ ଦହିବରା ଆଳୁଦମ।
ୱାଓ, କେତେ ସୁନ୍ଦର ହେଇଛି। ଦେ ମୁଁ କାଟ। ଆକ୍ଚୁଆଲି ଦହିବରା ଆଳୁଦମ ନାହିଁ, ଦହିବରା ଘୁଗୁନି ବନଉଛି, ଘୁଗୁନି, ଆଳୁଦମ ବନାହବନି, କାହିଁକିନା ଚଣା ଅଛି ନା ଏରେ, ତ ଘୁଗୁନି।
ସେଠି ତୁ ହିଁ ଦଉଛୁ, ମୁଁ କିଏ ଆଇଲମ।
ଆମର ପ୍ରେସର କୁକର ଫାଟି ଯାଇଥିଲା ନା, ମୋତେ ସିଟି ଆଇଲେ ମୋର ଡର ନାଗୁଛି। ଗୋଟେ ବରା ମୁଁ ଖାଇବି ଖାଉ। ପାଣିରେ ପକେଇ ଦେଇ।
ନା।
ସେ ସାଙ୍ଗେ ସାଙ୍ଗେ ପାଣିରେ ପକେଇଦେବା, ଶାଶୁ ହାତ ଯୋଉ ବୋଉ।
ପକେଇଦବା ଯେ ଟିକେ ତେଲ ଦେଇକି।
ତ ଫ୍ରେଣ୍ଡସ୍, ଏବେ ବନା ହବ କ'ଣ ଏଇଟା?
ମାନେ ଆଳୁଦମଟା।
ଘୁଗୁନି ବନା ହବ, ଆଳୁ ଚଣା ଦମ ବନା ହବ ଦହିବରା ପାଇଁ।
ଏତିକି ନା?
ହଁ, ତ ଜିରା ପକା ହେଲା, ଏବେ କାନ୍ଦା ପକା ହବ। ଆଉ କାନ୍ଦା କାଟି ଏତିକି ହେଇଯିବ।
ରସୁଣ ପେଷ୍ଟଟା ଦେଲୁ ନା, ଭାଜି କେତେ ଭଲ ଲାଗେ।
ପକଉ ତାର। ପାଣିରେ ଏବେ ପଡ଼ିଲା ଟମାଟୋ, କାନ୍ଦା ପଡ଼ିଲା, ଟମାଟୋ ପଡ଼ିଲା।
ଏବେ ଖାଇବୁ ଆମେ ଦହି ବରା ଆଳୁ ଦମ। କେମିତି ଲାଗୁଛି ଦେଖିବା। କେମିତି ଲାଗୁଛି ଏଟା? ଭଲ ଲାଗୁଛି? ଭଲ ଲାଗୁଛି କି?
ହଁ।
କେମିତି ଲାଗୁଛି କାନ୍ତ?
ଏକ ନମ୍ବର, ଏକ ନମ୍ବର। ମୁଁ ଆଉ ହୋଟେଲ ଯିବି।
ବାह, କି ଟେଷ୍ଟ!
କେତେ? ଗାଁରେ କେତେ? 20 ଟଙ୍କା ଦିଟା ବରା।
ନାଇଁ, ଦୁଇଟା ବରା ତରକାରୀ 35 ଟଙ୍କା।
ଏଇଠି ସିନା ଗାଁ 20।
ତ ଫ୍ରେଣ୍ଡସ୍, ଆମର ତ ଡିନର୍ ହେଇଗଲା ଏବେ, ଆଉ ମୁଁ ଏବେ ରହିଯାଉଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye, take care, good night all, thanks for watching.